ଗଜପତିରେ ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି ଫନି ମୁକାବିଲା ନେଇ?
ନିଶ୍ଚିତ ଭାବେ ସନିତା, ଏଠାକାର ଦୃଶ୍ୟ ମୁଁ କ୍ୟାମେରା ସହଯୋଗୀକୁ ଦେଖିବାକୁ ଅନୁରୋଧ କରିବି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ସ୍ଥିତ ଷ୍ଟାଡିୟମ ଠାରେ ଉପସ୍ଥିତ ଅଛୁ। ଏଠାରେ ଶହ ଶହ ଚାରି ଚକିଆରୁ ଆରମ୍ଭ କରି ବସ୍ ଏବଂ ଟ୍ରାକ୍ଟର ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯାହା ସ୍ଥିତି ରହିଛି, ପାଗରେ ନିଶ୍ଚିତ ଭାବେ ପରିବର୍ତ୍ତନ ହୋଇଛି। ବୁନ୍ଦା ବୁନ୍ଦା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ପବନର ବେଗ ମଧ୍ୟ ବୃଦ୍ଧି ପାଇଛି, ଯାହାକି ସାଧାରଣତଃ ଦେଖିବାକୁ ମିଳେ ନାହିଁ। ଏବଂ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଫନିକୁ ନେଇ ଏଠାରେ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିଛି ଏବଂ ଯୋଉ ଏଠାରୁ ସବୁ 245ଟି ଯୋଉ ରିଲିଫ ସେଣ୍ଟର ଗୁଡ଼ିକ ରହିଛି, ଯେଉଁଠାରେ କି ପ୍ରାୟ 25,000 ଲୋକଙ୍କୁ ରଖିବା ପାଇଁ, ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ତ ସେଥିମଧ୍ୟରୁ ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଇଁ ସୂଚନା ଅଛି, 6000 ଲୋକ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହୋଇସାରିଲେଣି। ସେମାନଙ୍କ ପାଖକୁ ଏଠାରୁ ହିଁ ବିସ୍କୁଟ, ଗୁଡ଼, ଚୁଡ଼ା ଇତ୍ୟାଦି ଶୁଖିଲା ଖାଦ୍ୟ ପଠାଯାଉଛି। ଏବଂ ଏଠାରେ ଆଉ ଏକ ସୂଚନା ଦେବାକୁ ଚାହେଁ କି ସମସ୍ତ ଯେଉଁ ସବୁ କେନ୍ଦ୍ର ଗୁଡ଼ିକ ରହିଛି, ଏ ବାତ୍ୟା ସମୟରେ ମୁଖ୍ୟ କରି ଗଜପତି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ପାଇଁ ସେମିତି ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲେ ମଧ୍ୟ ଏଠାରେ ଯେଉଁ ସ୍କୁଲ ଘର ଗୁଡ଼ିକ, ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକ ରହିଛି, ସେଠାରେ ଜନସାଧାରଣଙ୍କୁ ସ୍ଥାନାନ୍ତର କରାଯାଉଛି। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଯଦି କହିବା ତାହେଲେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏବଂ ମା ଗୃହକୁ ଏଠାରେ ଏକ ମୁଖ୍ୟ ସୂଚନା ଦେବାକୁ ଚାହେଁ, ମା ଗୃହକୁ 71 ଜଣ ଗର୍ଭବତୀ ମା ମାନଙ୍କୁ ନେଇ ରଖା ହୋଇସାରିଲାଣି, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆମକୁ ସୂଚନା ମିଳିଛି। ସୁନିତା।
ଅକ୍ଷୟ ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କେନ୍ଦୁଝର ବ୍ୟୁରୋ ହେଡ୍। ଅକ୍ଷୟ, କେନ୍ଦୁଝର କଥା ଯଦି ଆମେ ଦେଖିବା, କେନ୍ଦୁଝରରେ ଆପଣ କେମିତି ବର୍ତ୍ତମାନ ଦେଖୁଛନ୍ତି, ପାଗ ସେଠାରେ କେମିତି ରହିଛି ଏବଂ ଫନିର ମୁକାବିଲା ପାଇଁ ପ୍ରସ୍ତୁତି କିଭଳି ରହିଛି?
ହଁ ସୁନିତା, ଆଜି ସକାଳୁ ପାଗ ମେଘୁଆ ଥିଲା, ବର୍ତ୍ତମାନ ଟିକେ ଖରା ଆସିଲାଣି କି 10 ମିନିଟ ହବ ଖରା ଆସିଛି। ଏଭଳି ସ୍ଥିତିରେ ଯୋଉ 9J battalion ଆସିଛନ୍ତି ଏନଡିଆରଏଫ ଟିମ୍ ପାଟନାରୁ, ସେମାନେ ଆସିକି କେନ୍ଦୁଝରରେ କାଲି ସନ୍ଧ୍ୟାବେଳେ ପହଞ୍ଚିଥିଲେ। ଆଉ ବର୍ତ୍ତମାନ ଆନନ୍ଦପୁର, ଯୋଉ କେନ୍ଦୁଝରର ଯୋଉ ତିନୋଟି ବ୍ଲକ ଅଛି, ଆନନ୍ଦପୁର, ଘସିପୁରା, ହାଟଡି, ଏଇ ଅଞ୍ଚଳରେ ବହୁତ କ୍ଷୟକ୍ଷତି ହୋଇଥାଏ ଯେକୌଣସି ସମୟରେ ଫାଇଲିନ ହଉ କିମ୍ବା ହୁଡୁହୁଡ ହଉ କିମ୍ବା ଫନି। ଏସବୁ ଦୃଷ୍ଟିକୁ ନଜର ରଖିକି ଯୋଉ ଅତୀତର ଅଭିଜ୍ଞତାରୁ ବର୍ତ୍ତମାନ ଏନଡିଆରଏଫ ଟିମ୍କୁ ମଗାଯାଇଛି। ଏନଡିଆରଏଫ ଟିମ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ କୁମାର, ଯିଏ ଟିମ୍ ଲିଡର ହିସାବରେ ଆସିଛନ୍ତି ପାଟନାରୁ 9J ବାଟାଲିୟନର। ଆସନ୍ତୁ ପଚାରିବା ସେଥିପାଇଁ ସେମାନେ କେମିତି ପ୍ରସ୍ତୁତ ଅଛନ୍ତି, କେମିତି ନିଜକୁ ପ୍ରିପେୟାର କରିଛନ୍ତି ଆଉ ଫନିକୁ ମୁକାବିଲା ପାଇଁ। ସାର୍, आपको स्वागत है, क्या बोलेंगे सर?
Thank you. मैं एक यहाँ पे एक हमने पटना से एक टीम लेकर के आए हैं फैनी के रिगार्डिंग, और हम लोग पूरे तरह से, हम लोग के जो जवान है पूरे से ट्रेंड है, वेल इक्विप्ड है, बोट हमारे पास है, कटिंग टूल्स हमारे पास है, सफिशिएंट अपना सेल्फ लाइटिंग व्यवस्था, कम्युनिकेशन का पूरा व्यवस्था, हम लोग सेल्फ कंटेंट होकर पटना से आए हुए हैं। यहाँ की जनता से यही अनुरोध है कि जो फैनी है, साइक्लोन है, उसमें घबराने की जरूरत नहीं है। हम यहाँ पे उनके मदद के लिए पहुंच चुके हैं और जैसा भी कोई भी यदि नुकसान होता है तो हम उसको रोकने के लिए, उसमें जो भी समस्याएं आएगी, जो भी दिक्कत तकलीफ आएगी, उसमें हम यहाँ के नागरिक को, यहाँ के लोकल पब्लिक को हेल्प करने के लिए हम यहाँ पे आए हैं। हमारे पास सफिशिएंट मात्रा में कटिंग टूल्स, बोट्स हैं, लाइटिंग का सामान है और हमारे पास MFR medical first response का सामान है, फर्स्ट एड वगैरह। हम लोग जो भी यदि कहीं किसी को चोट वगैरह लगता है तो हम उसमें उनको प्रदान कर पाएंगे। Thank you.
Sir, आप बोल सकते हैं कि अपना कितना टीम में कितना आदमी आए हैं और आपका साथ जो हमारा यहाँ है फायर वाला, वो भी मदद करेंगे, तो कैसे आपका प्रिपरेशन है, कितना आदमी आए हैं टोटल?
हम लोग लगभग यहाँ पे 40 लोग आए हैं। 40 लोगों का हमारा टीम है, जिसमें सभी तरह के लोग हैं, कम्युनिकेशन के भी लोग हैं, जो भी कटिंग इक्विपमेंट्स है उसको हैंडल करने के लिए लोग हैं, जो मेडिकल फर्स्ट एड रिस्पॉन्डर हैं वो भी हमारे साथ में है और जैसे भी फैलिन से रिलेटेड जो भी समस्या आएगी उससे निपटने के लिए हम लोग तैयार हैं यहाँ पे।